ହ୍ୟାଲୋ ଏଭ୍ରିୱାନ୍, ଆଜି ହେଉଛି 30 ଡେଜ୍ ୱେଟ୍ ଲସ୍ ଚ୍ୟାଲେଞ୍ଜର ଡେ 9। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଡାଏଟ୍। ଆଜି ଦିନ ସାରା ମୁଁ କ'ଣ କ'ଣ ପିଏ। ସକାଳୁ ଉଠିକି ପ୍ରତ୍ୟେକ ଦିନ ମୁଁ ଯେମିତି ଚିଆ ସିଡ୍ର ଡ୍ରିଙ୍କ ପିଏ, ତ ସେଇଟା ପିଉଛି। ଭାବୁଛି ଏଥର ବସିଲ୍ ସିଡ୍ର ଡ୍ରିଙ୍କକୁ ଆଡ଼୍ କରିବି, ଯେହେତୁ ଚିଆ ସିଡ୍ ଖରା ଦିନ ପାଇଁ ଟିକେ ପେଟ ଗରମ କରେ, ତ ଭାବୁଛି ତାକୁ ଟିକେ ଆଭଏଡ଼ କରିବି। ତ ବ୍ରେକଫାଷ୍ଟରେ ମୁଁ ଖାଇଥିଲି ଓଟ୍ସର ସ୍ମୁଦି, ଯେଉଁଥିରେ କି ମୁଁ ଆଡ଼୍ କରିଥିଲି କିଛି ପିନଟ୍, ଆଲମଣ୍ଡ, କିସମିସ୍, ତା ସହିତ ଗୋଟେ ଆପଲ୍, କିଛି ଓଟ୍ସ, ତା ସହିତ 100 ml କ୍ଷୀର ଆଉ ଗୋଟେ ଚାମଚର ତାଳ ମିଶ୍ରି, ଯେଉଁଟାକି ମୁଁ ମିଠା ପାଇଁ ଟିକେ ଆଡ଼୍ କରିଥିଲି। ଆଉ ତା ଉପରେ କିଛି ମିକ୍ସ ସିଡ୍କୁ ଗାର୍ନିସିଂ କରିଦେଇଥିଲି, ଯେଉଁଟା ଖାଇବା ପାଇଁ ବହୁତ ଟେଷ୍ଟି ବି ଲାଗେ, ହେଲ୍ଦି ବି। ତ ଏଇଟା ଆକ୍ଚୁଆଲି ମୋର ଫେଭରାଇଟ୍ ବ୍ରେକଫାଷ୍ଟ ହେଇଯାଇଛି। ଆଉ ଏଇଟା ପିଇଦେଲା ମାତ୍ରକେ 2-3 ଘଣ୍ଟା ଜମା ଭୋକ ଲାଗେନି ଆଉ ବହୁତ ଲାଇଟ୍। ବାରିପଦାରେ ତ ଏବେଠୁ 45 ଡିଗ୍ରୀ କ୍ରସ୍ କଲାଣି ଖରା, ଆଉ ଏତେ ମାତ୍ରାରେ ଗରମ ହେଉଛି ଯେ ଆଉ ଜମାରୁ ମସଲା ମସଲି ତରକାରୀ ଖାଇବା ପାଇଁ ଇଚ୍ଛା ହେଉନି। ସେଥିପାଇଁ ଆଜି ପଖାଳ ବନେଇ ଦେଇଥିଲି, ଗରମ ପଖାଳ ସହିତ ଏଗ୍ ଭୁଜିଆ, ଯେଉଁଟା କ୍ୟାପ୍ସିକମ୍, ପିଆଜ, ଟମାଟୋ ପକେଇକି। ଆଉ ମୁଁ ଜାଣିଛି ୱେଟ୍ ଲସ୍ ଜର୍ଣ୍ଣିରେ ପଖାଳଟା ଖାଇଲା ମାତ୍ର ଟିକେ ୱେଟ୍ ଗେନ୍ ହେଇଯାଏ, କାହିଁକିନା ଆମେ ଜାଣିପାରୁନି, ପଖାଳଟା ଟିକେ ଅଧିକା ଖାଇଦେଉ। ତାପରେ ବି ମୁଁ ଖାଇଲି, କାହିଁକିନା ଭାଇ ଆରାମ ଆଗ ଦରକାର, ପରେ ସେ ୱେଟ୍ ଲସ୍ ହେବ। ତ ଆଜି କରିଥିଲି କଲରା ପୋଡ଼ା ହେଇକି ଚକଟା, ତା ସହିତ ଏଗ୍ ଭୁଜିଆ ସହିତ କିଛି ପଖାଳ ଖାଇଥିଲି, ତାର ଟିକେ ଟିକେ ପିଆଜ। ତ ହବି ଅଲରେଡ଼ି ମୋତେ ଭିଡ଼ିଓ କରିବା ପାଇଁ ବି ଦେଲେନି, ସେ ଗୋଳେଇବା ଷ୍ଟାର୍ଟ କରିଦେଲେନି। ଆଉ ପଖାଳ ଖାଇସାରିଲା ପରେ ତୋରାଣୀ ନ ପିଇଲେ ଭାଇ ଜମାରୁ ଶାନ୍ତି ଲାଗେନି। ତ ଏଇଠି ଆଗେ ଢକ ଢକ କରି ଆଗେ ଗୋଟେ ବେଲା ତୋରାଣୀକୁ ପିଇଦେଲି। ଡିନରରେ ଆଜି ଇଚ୍ଛା ହେଇଥିଲା କିଛି ଚକୁଳି ପିଠା ଖାଇବା ପାଇଁ, ତ ଏଇଠି ମୁଁ ପତଳା ପତଳା ଚକୁଳି କରୁଛି। ଆଜିର ଡିନରରେ ଚକୁଳି ପିଠା ସହିତ ବୁଟ ଡାଲି ଆଳୁର ତରକାରୀ। ତ ଏଇଟା ଥିଲା ଆଜିର ଡିନର। ବଟ୍ କେତେଟା ଖାଇଲି, କ'ଣ ଖାଇଲି, ଏଇଟା ଭିଡ଼ିଓ କ୍ୟାପଚର କରିବା ପାଇଁ ମୁଁ ଭୁଲି ଯାଇଥିଲି। ତ ଏଇଟା ଥିଲା ଆଜିର ଡାଏଟ୍।